ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆସ ପିଲାମାନେ, ଆଜି ଆମେ ଚୁଟକିର ପାଠପଢ଼ାରେ ଏକ ମଜାଦାର ସିରିଏଲରେ ସାମିଲ ହେବା। ଆଜିର ପାଠ୍ୟକ୍ରମ ବିଜ୍ଞାନ ଭିତ୍ତିକ ପ୍ରଶ୍ନୋତ୍ତର, ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ମଧ୍ୟରେ ପାର୍ଥକ୍ୟ କ'ଣ? ବିଜ୍ଞାନ ଭିତ୍ତିକ ପ୍ରଶ୍ନ, ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ମଧ୍ୟରେ ପାର୍ଥକ୍ୟ କ'ଣ? ଚନ୍ଦ୍ରଗ୍ରହଣ, ଯେଉଁ ପୂର୍ଣ୍ଣମୀ ତିଥିରେ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ରର କେନ୍ଦ୍ରବିନ୍ଦୁ ଏକ ସରଳ ରେଖା ଓ ସମତଳରେ ରହନ୍ତି, ସେଦିନ ଚନ୍ଦ୍ରଗ୍ରହଣ ହୁଏ।
ସବୁ ପୂର୍ଣ୍ଣମୀ ତିଥିରେ ଚନ୍ଦ୍ରଗ୍ରହଣ ହୁଏ ନାହିଁ।
ଚନ୍ଦ୍ରଗ୍ରହଣ ସମୟରେ ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼େ, ତେଣୁ ଚନ୍ଦ୍ର ଆଉ ଦେଖାଯାଏ ନାହିଁ।
ଚନ୍ଦ୍ର ସମ୍ପୂର୍ଣ୍ଣ ରୂପେ ଛାୟା ଅଞ୍ଚଳରେ ରହିଲେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଓ ଆଂଶିକ ଭାବେ ଛାୟା ଅଞ୍ଚଳରେ ରହିଲେ ଆଂଶିକ ଚନ୍ଦ୍ରଗ୍ରହଣ ହୁଏ।
ସୂର୍ଯ୍ୟପରାଗ, ଯେଉଁ ଅମାବାସ୍ୟା ତିଥିରେ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀର କେନ୍ଦ୍ରବିନ୍ଦୁ ଏକ ସରଳରେଖା ଓ ସମତଳରେ ରହନ୍ତି, ସେଦିନ ସୂର୍ଯ୍ୟପରାଗ ହୁଏ।
ସବୁ ଅମାବାସ୍ୟା ତିଥିରେ ସୂର୍ଯ୍ୟପରାଗ ହୁଏ ନାହିଁ।
ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼େ, ଫଳରେ ଛାଇ ଅଞ୍ଚଳରେ ରହୁଥିବା ଲୋକମାନେ ସୂର୍ଯ୍ୟଙ୍କୁ ଦେଖିପାରନ୍ତି ନାହିଁ।
ଚନ୍ଦ୍ରର ପ୍ରଚ୍ଛାୟା ପୃଥିବୀ ଉପରେ ପଡ଼ିଲେ ପୂର୍ଣ୍ଣ ଗ୍ରାସ ସୂର୍ଯ୍ୟପରାଗ ହୁଏ ଏବଂ ଚନ୍ଦ୍ରର ଉପଛାୟା ଅଞ୍ଚଳକୁ ଆଂଶିକ ସୂର୍ଯ୍ୟପରାଗ କୁହନ୍ତି।
ଏବେ ଆସ ପାର୍ଥକ୍ୟରେ ସାମିଲ ହେବା। ଚନ୍ଦ୍ରଗ୍ରହଣ, ଯେଉଁ ପୂର୍ଣ୍ଣମୀ ତିଥିରେ ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ରର କେନ୍ଦ୍ରବିନ୍ଦୁ ଏକ ସରଳରେଖାରେ ଏକ ସମତଳରେ ରହନ୍ତି, ସେଦିନ ଚନ୍ଦ୍ରଗ୍ରହଣ ହୁଏ।
ସୂର୍ଯ୍ୟପରାଗ, ଯେଉଁ ଅମାବାସ୍ୟା ତିଥିରେ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀର କେନ୍ଦ୍ରବିନ୍ଦୁ ଏକ ସରଳ ରେଖା ଓ ସମତଳରେ ରହନ୍ତି, ସେଦିନ ସୂର୍ଯ୍ୟପରାଗ ହୁଏ।
ପଏଣ୍ଟ 2, ସବୁ ପୂର୍ଣ୍ଣମୀ ତିଥିରେ ଚନ୍ଦ୍ରଗ୍ରହଣ ହୁଏ ନାହିଁ।
ସବୁ ଅମାବାସ୍ୟା ତିଥିରେ ସୂର୍ଯ୍ୟପରାଗ ହୁଏ ନାହିଁ।
ପଏଣ୍ଟ 3, ଚନ୍ଦ୍ରଗ୍ରହଣ ସମୟରେ ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼େ, ତେଣୁ ଚନ୍ଦ୍ର ଆଉ ଦେଖାଯାଆନ୍ତି ନାହିଁ।
ସୂର୍ଯ୍ୟପରାଗ, ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼େ, ଛାଇ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ସୂର୍ଯ୍ୟ ଆଉ ଦେଖାଯାଆନ୍ତି ନାହିଁ।
ପଏଣ୍ଟ 4, ଚନ୍ଦ୍ର ସମ୍ପୂର୍ଣ୍ଣ ରୂପେ ଛାୟା ଅଞ୍ଚଳରେ ରହିଲେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଓ ଆଂଶିକ ଭାବେ ଛାୟା ଅଞ୍ଚଳରେ ରହିଲେ ଆଂଶିକ ଚନ୍ଦ୍ରଗ୍ରହଣ ହୁଏ।
ସୂର୍ଯ୍ୟପରାଗ। ଚନ୍ଦ୍ର ପ୍ରଚ୍ଛାୟା ପୃଥିବୀ ଉପରେ ପଡ଼ିଲେ ପୂର୍ଣ୍ଣଗ୍ରାସ ସୂର୍ଯ୍ୟପରାଗ ହୁଏ ଏବଂ ଚନ୍ଦ୍ରର ଉପଛାୟା ଅଞ୍ଚଳକୁ ଆଂଶିକ ସୂର୍ଯ୍ୟପରାଗ କହନ୍ତି।
ଏବେ ତୁମେ କହିଲେ ଦେଖି, ସବୁ ଅମାବାସ୍ୟା ତିଥିରେ ସୂର୍ଯ୍ୟପରାଗ ହୁଏ ନାହିଁ କାହିଁକି?
ଯେଉଁ ଅମାବାସ୍ୟା ତିଥିରେ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଏକ ସରଳ ରେଖାରେ ଓ ଏକ ସମତଳରେ ରହନ୍ତି, ସେହି ଅମାବାସ୍ୟା ତିଥିରେ ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼େ। ପୃଥିବୀର ଯେଉଁ ଅଂଶ ଉପରେ ଚନ୍ଦ୍ରର ପ୍ରଚ୍ଛାୟା ପଡ଼େ, ସେହି ଅଂଶର ଲୋକମାନେ ସୂର୍ଯ୍ୟଙ୍କୁ ଦେଖିପାରନ୍ତି ନାହିଁ। ଏହାକୁ ସୂର୍ଯ୍ୟପରାଗ କହନ୍ତି। କିନ୍ତୁ ସବୁ ଅମାବାସ୍ୟା ତିଥିରେ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଏକ ସରଳ ରେଖାରେ ଓ ଏକ ସମତଳରେ ରହନ୍ତି ନାହିଁ। ତେଣୁ ସବୁ ଅମାବାସ୍ୟାରେ ସୂର୍ଯ୍ୟପରାଗ ହୁଏ ନାହିଁ।
ଏକ ବିଶେଷ ଘୋଷଣା। ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଚିପି ଦିଅନ୍ତୁ। ଏଭଳି କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଆମର ଭିଡ଼ିଓ ରିଲିଜ୍ ହେବା ମାତ୍ରେ ନୋଟିଫିକେସନ୍ ପ୍ରାପ୍ତ ହେବେ ଏବଂ ଭିଡ଼ିଓ ଦେଖିବାର ସୁଯୋଗ ପାଇବେ। ଏଣୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।